ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ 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 ସ୍ୱାଗତ। ଆପଣମାନଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ମୋ ଭିଡ଼ିଓ ଦେଇଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା କ'ଣ, ଆଜି ଆମର ଘରେ କେତେ ସାରା ଆଇଟମ୍ ବନିଛି ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼ ଅଛି ସକାଳୁ ସକାଳୁ, କାହିଁକିନା ଆଜି ପୁରା ରାତିରୁ ମେନୁ ବନିଯାଇଛି, କ'ଣ କ'ଣ ବନିବ, ଆଉ ଏକ୍ସାଇଟମେଣ୍ଟ ପୁରା ମନ ପୁରା ଖୁସି ଅଛି, କାରଣ ବହୁତ ଦିନ ପରେ ଏତେ ସାରା ଆଇଟମ୍ ଆମେ ଏକା ସାଙ୍ଗରେ ଖାଇବୁ। ଆପଣମାନେ ଚାଲନ୍ତୁ ଦେଖିବେ କ'ଣ କ'ଣ ଆଇଟମ୍ ସବୁ ଆମର ବନୁଛି। ଆଜି ଆମ ଘରେ ବନୁଛି ଏଇଟା କମା ଯେଉଁ କାକରା ପିଠା। ପୁରା ଗ୍ଲାସରେ ବାଡ଼ା, ପୁରା ସାଇଜା ସାଇଜା କାକରା ବାହାରୁ କ'ଣ ତା ଦେହରୁ ପୁରା ସାଇଜ୍ ଗ୍ଲାସରେ ବାଡ଼େଇ ବାଡ଼େଇ ପୁରା ସାଇଜ୍ ହେଇ ବାହାରୁଛି। ନହେଲେ ତା ଚାରିପଟେ ଫାଟିଲା ଫାଟିଲା ହେଇଯିବ ନା। ଇଏ ବଢ଼ିଆ ଗୋଟେ ସାଇଜ୍ରେ ସମସ୍ତଙ୍କର ହେବ। ତାପରେ ଏଠି ମୋର ତରକାରୀ ଡ୍ୟୁଟି। ମୋର ତରକାରୀ ଏବେ ବସିଛି, ଏବେ ମସଲା ବସିଛି ମୋର, ଏବେ ତରକାରୀ ଷ୍ଟାର୍ଟ ହେଇଯିବ ହବାଟା। ସିଝି ଯାଇଛି ମୋର କାବୁଲ ଚଣା, ତରକାରୀ ହେବ ଖାଲି ମୋର। ମୋ ତରକାରୀ ପୁରା ଆଜି ଲଙ୍କା ଗୁଣ୍ଡ ପକେଇ ଦେଇଛି ଟିକେ ତରକାରୀରେ, ତ ରାଗ ହଉନି ଆଉ ନାଲି ନାଲି ଟିକେ ଦେଖାଯିବ ଆଉ। ସକାଳୁ ସକାଳୁ ବାପ ଝିଅଙ୍କର ଉଠା ହେଇନି, ଖାଲି ଭିଡ଼ି ମୋଡ଼ି ଦି ଜଣ ଯାକ ହେଉଛନ୍ତି, କିନ୍ତୁ କେହି ଉଠିବାର ନାହାନ୍ତି। ଭାଇଙ୍କର କାଲି ରାତିରେ ଡ୍ୟୁଟି ଥିଲା, ସକାଳୁ ଆସିଲେ 5ଟା ବେଳେ, ସେଥିପାଇଁ ସେ ଟିକେ ରେଷ୍ଟ ନେଇଛନ୍ତି। 9ଟା ବେଳକୁ ଡ୍ୟୁଟି ଯିବେ। କିନ୍ତୁ ମାନବୀ କାଲି ରାତି ସାରା ଶୋଇଛି, କାଲି କିଛି ବି ରାତିରେ ଦୁଷ୍ଟାମି କରିନି, ରାତି ସାରା ଶୋଇଛି, ଟିକେ 5 ମିନିଟ୍ ପାଇଁ ବି ରାତିରେ ଉଠିନି। କିନ୍ତୁ ଗଧ ଭଳିଆ 8ଟା ହେଲାଣି ଶୋଇଛି, ଖାଲି ହଲ ହଲ ହେଲାଣି, ଉଠିବ ବୋଧେ। ପୁଣି ଚୁପ୍ ହେଇଗଲା। ମୋବାଇଲ ନେଲେ ମାନେ ଚୁପ୍ ହେଇଗଲା, ମୋବାଇଲ ନେଇ ଆସିଲେ ତାର ହଲ ହଲ ଷ୍ଟାର୍ଟ ହେଉଛି। ତ ଏମାନେ ଶୋଇକି ଉଠିବା ଭିତରେ ଆମେ ରୋଷେଇ କାମ ସାରିଦେବୁ। ମାନବୀ ଉଠିଲେ ମୋତେ କିଛି ତରକାରୀ ଫରକାରୀ କରିବାକୁ ଦେବନି, ଆଉ ତା ଡାଡ଼ି ଉଠିଲେ ଖାଇକି ସାଙ୍ଗେ ସାଙ୍ଗେ ଅଫିସ୍ ଯିବେ, ତା ଭିତରେ ଆମେ ସବୁ କାମ ସାରିଦେବୁ ଯାଉଛୁ। ତେଲ ବି ଆମର ତାତିଗଲାଣି, ପୁରା ଫୁଟିଗଲାଣି ବୋଧେ। ଖାଲି ଟିକେ ଗରମ ମସଲା ପକେଇଦେବେ, ନହେଲେ ଜାଗା ନାହିଁ ସେପଟେ ଯିବାକୁ। ନା, ପାଣି ଦେଇନି, ଯାହା ପାଣି ଥିଲା ସେ। ହଁ, ଛାଡ଼ି ଦିଅନ୍ତୁ, ଫୁଟି ଯାଉ।
ଫୁଟିଲା।
ଆଚ୍ଛା, ପକେଇ ଦିଅ ଗରମ ମସଲା, କଞ୍ଚା ପାଣି ଦେଇନି ମା ସେ। ଆଜ୍ଞା ହଁ, ଯିଏ ଗଲାଣି ଉଠିକି। ହିରେ ବାବୁ, ଇସି, ଓହୋ, ପୁରା ଅଳସ ଭଙ୍ଗା ହଉଛି। ନାଇଁ ମୋ ଝିଅ, ଆ ଆ, ଉଠ ଉଠ ଉଠ, ପୁରା ଅଳସ। ବାବୁ, ଦେଖିବ ଆସିଲୁ କେମିତି ପିଠା ଛଣା ହଉଛି। ବାବୁ, ବାବୁ ଟୁକୁରୁ ଟୁକୁରୁ ଚାହିଁଛି ବା। ହେଇ ଗେଲି ଝିଅ, ଏ ଗେଲି ଝିଅ, ପୁରା ସୁନା ହେଇଯାଇଛି ରାତିରେ ମୋର। ଇସ୍ ଇସ୍, ଉଠ। କେମିତି ଶୋଇଲାଣି ନା ଟେକି ଟେକି ହେଇକି।
ଶିବାନୀ ମୋର ହେଲା ଉଠିକି ଧନ।
ଇଛି।
ସାଇ ବାବା ହେଇଛି।
ଡାଇ ଡାଇ ନାଇଁ ମାମା, ପିଠା ହଉଛି।
ଡାଲି ହେଲା ରାତିରୁ।
ଖାଇବା ଜମିବ।
ସେ ମୋ ଖାଇବ, ଯା ବାପା ବୋଉ ଯା ନା, ସେ ଯିବ।
କହିକି ବାପା ପଠେଇବୁ।
ସବୁ କାମ ଏବେ ସରିଗଲା, ସମସ୍ତେ ବି ଟିକେ ଟିକେ ଫ୍ରେଶ୍ ହେଇଗଲୁ ସକାଳୁ ସକାଳୁ। ଆଉ ମାନବୀ ଆଉ ତା ଡାଡ଼ି ଫ୍ରେଶ୍ ହେଇଗଲେ। ଏବେ ଡାଡ଼ିଙ୍କର ବହୁତ ଶୋଇବା ହେଇଗଲା। ଡାଡ଼ିଙ୍କର ଏବେ ଡ୍ୟୁଟି ଯିବା ଟାଇମ୍, ଆଉ ଡ୍ୟୁଟି ଯିବା ଟାଇମ୍ ମାନେ ଦୁଃଖର ଟାଇମ୍, କାରଣ ଶୋଇଥିଲେ ସକାଳୁ ସକାଳୁ, ବହୁତ ସମୟ ଶୁଆ ହେଇଗଲାଣି। ତ ଏବେ ଫ୍ରେଶ୍ ହେଇଗଲେଣି, ଏବେ ପିଠା ବି ଖିଆ ସରିଲାଣି। ତ ଏବେ ଯିବ ମାନବୀ ଟିକେ ବୁଲିବା ପାଇଁ ବାହାରେ, କାରଣ ତାର ଟିକେ ଡେଲି ନ ବୁଲିଲେ ତା ମନଟା ଟିକେ ଦୁଃଖ ହୁଏ। ତ ଚାଲନ୍ତୁ ଦେଖିବା ତାର ବୁଲା ଟାଇମ୍। ଗରମ ଗରମ ପୁରା ମାନବୀ ବୁଲିବାକୁ ପଡ଼ିଲା, ତେଣୁ ଗରମ ଗରମ କାକରା ଖାଇକି ମୁଁ ପଳେଇ ଆସିଲି। କାକରା ଏତିକି ଆମର ଛଣା ହେଇଯାଇଛି, ଆଉ ଏଥିରେ କଡ଼େଇରେ ପଡ଼ିଛି। ତ କେହି ନାହାନ୍ତି, ଆଗେ ମୁଁ ହିଁ ଷ୍ଟାର୍ଟ କରିଦେବି ଗୋଟେ ଟେଷ୍ଟ କରି କେମିତି ଲାଗୁଛି। ହଁ, ଆଉ ବି ଚାଲିଛି ମାଆଙ୍କର ଏପଟେ ପୁରା ଅଛି, ଆଉ ସେପଟେ ବି ଅଳ୍ପ ଅଛି, କିନ୍ତୁ ଆଗେ ଟେଷ୍ଟିଂଟା ମୋର ପାଳି, କାରଣ କେହି ଦାନ୍ତ ଘଷି ନାହାନ୍ତି ସକାଳୁ ସକାଳୁ, ମୁଁ ହିଁ ଦାନ୍ତ ଘଷିଛି, ଖାଇଦେବି ଖାଲି ମୁଁ ଆଗ। ଓହୋ, ବହୁତ ଦିନ ହବ କାକରା ଛଣା ଖିଆ ନଥିଲା, ସିଝା ମଣ୍ଡା କରି ଖାଇ। ଆଜ୍ଞା ନା, ମିଠା ନାହିଁ ମା, ତରକାରୀ ତ ହବ, କାହିଁ ମିଠା ଅଧିକା ହେବ, ଖାଲି ମିଠା କମ୍ ଅଛି, ପୁର ନାହିଁ ନା, ଖାଲି କାକରା ହେଇଛି, ମାନେ ପ୍ଲେନ୍ କାକରା। କାରଣ ନଡ଼ିଆ ସରିଯାଇଛି, ଯାହା ଘରୁ ଆସିଥିଲା ନଡ଼ିଆ ମାର୍କେଟରୁ କିଣିକି ଆଣିନୁ, ଆଣିଲେ ହେବ।
ତରକାରୀ ହେଇଛି, ସେଥିପାଇଁ ମିଠା କମ୍ ହେଇଛି। ତରକାରୀ ନ ହେଇଥିଲେ, ଖାଲି ଖାଲି ଖାଇବାକୁ ହେଇଥିଲେ ସେମିତି ମିଠା ହେଇଥାନ୍ତା। ତରକାରୀରେ ମିଠା ଖାଇବାକୁ ଭଲ ଲାଗିବନି, ସେଥିପାଇଁ ଖାଲି କାକରା ହେଇଛି ଆମର। ସକାଳୁ ସକାଳୁ ମାନବି ବୁଲିବାକୁ ଯାଇଥିଲେ ଆଉ ଲଡ଼ୁ ରୋଜଗାର କରିକି ଆଣିଛନ୍ତି। କ'ଣ ମାମା, କାମ କରୁନ? କ'ଣ ଆଣିଛ ତମେ? ଦେଖେଇଦେଲ ଟିକେ, କ'ଣ ଆଣିଛ? କ'ଣ କ'ଣ ଲଡ଼ୁ ଦେଇଛନ୍ତି? ମାନବି ତାର ସକାଳୁ ବୁଲିବାକୁ ଯାଇଥିଲା। ଯାହାର ଯାହାର ଗଛରେ ଥିବ, ନହେଲେ ଘରେ ଯାହାର ନୂଆ ନୂଆ ବନିଥିବ, ତିଆରି ହେଇଥିବ, ଯାହାର ଯାହା, ମାନବି ଗଲେ ସମସ୍ତଙ୍କୁ ଗୋଟେ ଗୋଟେ ଦିଅନ୍ତି। ଆଉ ଆଜିର ମାନବୀର ଖାଇବା ହେଉଛି ସକାଳୁ ସକାଳୁ ଲଡ଼ୁ। କିଛି ଖାଏନି ଘରେ, ଲଡ଼ୁ ଖାଇଦେଇ ଆସିଲାଣି। ବାବୁ, ବାବୁ, ଲଡ଼ୁ ଟେଷ୍ଟି ଟେଷ୍ଟି? ହଁ, ଲଡ଼ୁ ପୁରା ଟେଷ୍ଟି ଅଛି। ଦାନ୍ତ ଘଷିନି ଆଜ୍ଞା। ହଁ ବାବୁ, ଟେଷ୍ଟି। ହଉ, ଖାଅ ତମେ, ଖାଇ। ହଁ ବାବା, ପାଣି ଦିଅନ୍ତୁ, ପାଣି ଦିଅନ୍ତୁ। ତାର ପାଣି ଦରକାର ହେଲାଣି। ଟିକେ ଖାଉ ଖାଉ ତାର ପାଣି ସାଙ୍ଗେ ସାଙ୍ଗେ ଦରକାର ହେଲାଣି। ନିଅ। ଖାଦ୍ୟ ଖାଉ କି ନ ଖାଉ, ମାନବୀର ପାଣି ପିଇବା ପୁରା ସଫିସିଏଣ୍ଟ। ନିଅ, ଧର। ସିଏ ତାକୁ ଜୋର ଶୋଷ କଲାଣି, ସେ କ'ଣ କରିବ? ପିଅ, ପାଣି ପିଅ। ମା ବାଛିବେନି ବାବା? ଦେଖିଲୁ ବାବୁ, ବାପା ଶାଗ ବାଛି ଦଉଛନ୍ତି। ଦେଖେ ଦେଖେ, ବାବା କେତେ କାମ କରିଦଉଛନ୍ତି, ତମର ଖାଲି କାନ୍ଦ। ହଁ, କହିନି କ'ଣ? ଟାଇ ନାଇନି? ହଁ, ଟାଇ ନାଇନି। ଦେଖ, ବାପା କେତେ କାମ କରୁଛନ୍ତି ସେଠି, ବୋଉ ସାରା ପିଠା ଛାଣୁଛନ୍ତି। ଆମେ ଖାଇବା, ହାମ କରିବା। ଆ ଏଇଠି ବସ। ହଁ, ବସି ସାରିଲେ ହାମ କରିବା। ମାମା, ବାଏ ବାଏ କରିଦିଅ, ବାଏ। ସିଏ ଆଉ କିଛି ଶୁଣିବା ଅବସ୍ଥାରେ କାହାର ନାହିଁ, ପୁରା ରାଗ ମୁଡ଼ରେ ଅଛି। ହେ କଲାଣି ବାଏ ବାଏ। ହଁ।
ଅଙ୍କଲକୁ ବାଏ, ଅଙ୍କଲକୁ ବାଏ।
ବାଏ କରିଦେଲାଣି ମୋ ଝିଅ ସମସ୍ତଙ୍କୁ। ସେପଟୁ ଗଲା ବୁଲେଇ ଆଣ ତାକୁ, ଯା। ବାଏ ଗାଡ଼ି। ହଁ, ଲୋ ଲୋ। ସେ ଗଲା ବୁଲି ବୁଲି ଟିକେ ପଳେଇ ଆସିଲେ, ତା ମନଟା ଟିକେ ଆଜି ଖୁସି ହେଇଯିବ। ଆସିଗଲେ ମାନବୀ ମ୍ୟାଡ଼ାମ ସେପଟ ବାଟେ, ଏପଟେ ବୁଲି। କ'ଣ ବାବୁ, ବାଏ। ସିଏ ହଉଛି ଗାଡ଼ି ସମୟଟା ପୁରା ସରିଯାଉଛି କାଇଁ।
ବାବୁ, ବାଏ।
ଯା। ହେ ପଳେଇଲା ବାବାଙ୍କ ପାଖକୁ ଆଜି।
ବାବୁ, ବାଏ।
ବାଏ ବାଏ ବି କରିଦେଲା ଆଜି ତମକୁ। ଯା। ଆଜି ମୋ ଝିଅର ମୁଡ୍ ଭଲ ନାହିଁ। ବାବୁ, ବାବୁ, ହଉ ଚାଲ, ଘରକୁ ଚାଲ। ବାବା ଚାଲ, ଘରକୁ ନେଇ ଚାଲ। ହେ ଅଙ୍କଲ, କ'ଣ? ହେ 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 ହେ, ବାଏ। ବୁଲିବାଲି ସାରି ମ୍ୟାଡ଼ାମ ଆମର ପଳେଇ ଆସିଲେ ଡାଡିଙ୍କ ପାଖରୁ। କିନ୍ତୁ ସମସ୍ତେ ଫ୍ରେଶ୍ ହେଇଗଲେଣି, କିନ୍ତୁ ମ୍ୟାଡ଼ାମ ଆମର ଫ୍ରେଶ୍ ହେଇନାହାନ୍ତି। ସକାଳୁ ସକାଳୁ ଗାଧୁଆ ପାଧୁଆ କିଛି ହେଇନି। କ'ଣ ବାବୁ, ହଁ, ଚାଇବ ତମେ? ଏତେ ଚାଅନି ତମେ। ସବୁ କାମ ସରିଲାଣି, କିନ୍ତୁ ମାଆଙ୍କର କାମ ସରିନି। ଆଜି ହେଇଥିଲା ସକାଳେ କାକରା ପିଠା, ତ ଏବେ ପୁଣି ମା ଯେଉଁ ଘି ପିଠା ଛାଣୁଛନ୍ତି। ତ ଆଜି ପୁରା ଖାଇବାଟା ପୁରା ସକାଳୁ ସକାଳୁ ଖାଇବା ପୁରା ଟେଷ୍ଟି ଟେଷ୍ଟି ଖାଇବା। ଖରାବେଳେ ବି ବାବା ଏବେ ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରିସାରିଲେ ବାବା ବି ଯିବେ ମାଛ ଆଣିବା ପାଇଁ। ଟୋଟାଲ୍ ଆଜି ଦିନର ଖାଇବା ମେନୁ ଆମର ପୁରା ଟେଷ୍ଟି ଟେଷ୍ଟି ମେନୁ। ବାବୁ, ଆରେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେଲେ ମାନେ ସେ ଆଉ କିଛି ରଖିବନି, ସବୁ ଭାଙ୍ଗି ଭୁଙ୍ଗି ଦେବ। ତା ନାଁରେ ବହୁତ କମ୍ପ୍ଲେନ୍ ଆସିଲାଣି ଯେ ସେ ବାଡ଼ା ବାଡ଼ି ସବୁ କରୁଛି। ଆଣ୍ଟିଙ୍କର ଯାହା ପାଉଛି ବାଡ଼େଇ ଦେଉଛି। ଦୁଷ୍ଟାମି ତ ହେଉଛି ହେଉଛି, ଏମିତିରେ ଘର ଭିତରେ ଦୁଷ୍ଟାମି ହେଉଛି, ବାହାର ଲୋକଙ୍କର ଜିନିଷ ବି କିଛି ଠିକ୍ ଠାକ୍ ସେ ରଖୁନି, ତାଙ୍କର ବି ବାଡ଼େଇ ଦେଉଛି। ହେଇ ଡ୍ୟାନ୍ସ। ଆଜ୍ଞା, ଆପଣଙ୍କ ଫୋନ୍ଟା ମୁଁ ଦେଖିନି କୋଉଠି ଅଛି ତ ଆପଣଙ୍କର। କ'ଣ ହେଇଛି ବାବୁ? ଆ ବାବୁ, ଆ ବୋଉ ପାଖକୁ ଯିବା। ଆସିଲ, ବୋଉ ଫୋନ୍ କୋଉଠି ଅଛି ଦେଖିବା ଚାଲ। ବୋଉ ଫୋନ୍, ଚାଲ। ଟାନି ତ, ଟାନି ଟାନି ଭାଙ୍ଗିଦେ ହେଲା। ଦୁଷ୍ଟ, ଟାଣିଦେଲା ଚୁଡ଼ି ଗୋଟେ ଭାଙ୍ଗିଦେ ହେଲା। ହଁ, ତୁ ହାତରେ ଗୋଳା, ତାକୁ ନେଇ ହାତରେ ଗୋଳଉଛନ୍ତି ମାଡ଼ୁଆ। ଟାଣିଦେଲା ଯେ ଭାଙ୍ଗିଦେଲା ଚୁଡ଼ି। ହୁଁ। ହଁ, ତାଙ୍କ ଗେଟ୍ ବନ୍ଦ, ସମସ୍ତଙ୍କ ଗେଟ୍ ବାଡ଼େଇକି ବଦନାମି ଆଣୁଛି ଘରକୁ। ଚାଲ। ଆମର ଏବେ ମୁଁ ପକେଇ ଟାଣିଥିଲି, ସେ ହେଇ ଟାଣି ଦଉଛି। କ'ଣ କୁଆଡ଼େ? ହଁ, ଡାଡି ଡାଡି ପଳେଇଲେଣି, ତୁ ଆସ। ଡାଡି ପପଲ ଖୋଜିକି ରଖିବୁ ନା ତୁ? ଚାଲ।
ଦେଲା ଯେ ମୋ ଝିଅ ମୋ ଚୁଡ଼ି ଭାଙ୍ଗିଦେଲା। ଏମିତି କରି କରି ଯେତେକ ହାତ ଚୁଡ଼ି ତା ଡାଡ଼ିର ତାର ନେଇଛନ୍ତି ଯେ ଶପଥ ନେଇଛନ୍ତି ମାମାକୁ ମାରି ମାରିକି, ଡାଡି ମାରିକି ଆଉ ଝିଅ ଟାଣିକି ଚୁଡ଼ି ଭାଙ୍ଗିବେ। ସବୁ ଭାଙ୍ଗି ସାରିଲାଣି। କେତେ ସାରା ଚୁଡ଼ି ପିନ୍ଧିଥିଲି ମୁଁ, 2ଟା ଚୁଡ଼ି ପିନ୍ଧିଥିଲି କିଣିକି। ବାବୁ ଏଇଠୁ ହିଁ କିଣିଥିଲୁ, ଭଲ ଲାଗିଲା ଡିଜାଇନଟା ବୋଲି, କିନ୍ତୁ ବାପା ଝିଅଙ୍କ ସହିପାରୁନାହାନ୍ତି। ଦେଖି ମୋ ଚୁଡ଼ିର କଲେକ୍ସନ୍ ଭାଙ୍ଗି ଦେଉଛନ୍ତି। ଚାଲ ବାବୁ ଘରକୁ ଚାଲ, ବୋଉ ପିଠା କରିକି ଖାଇବ, ଚାଲ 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 ଚାଲ। ବାବା କହୁଛନ୍ତି ଝିଅ ଦାନ୍ତ ଘଷେ, ନହେଲେ ତା ପାଟି ଗନ୍ଧ ହେଉଛି ଦୁନିଆ। ତାକୁ କିଏ କ'ଣ କରିବ? ଦାନ୍ତ ତ ଘଷୁନି ଏଇଟା ଅଶନିଟା। ମୋ କୁନି ପାଟିଟା ଗନ୍ଧ ହେଉଛି ବାବାଙ୍କୁ ଏତେ ଜୋରେ। ଗୁନା କୁନି ଝିଅର କୁନି ପାଟିଟା। ମାଙ୍କର ଆମର ଏବେ ଜନ୍ତା ଚାଲିଛି। ସେ ଯୋଉ ଗୁଡ଼, ଛୋଟ ଗୁଡ଼ ଚୁନା ବି ଆମର ଆଉ ଥୁଆ ହେଇଛି। ଆଜି ଆରିସା ପିଠା ବି ହବ। ବାବୁ ଆରିସା ପିଠା ଖାଇବ? ହଁ, ଆଉ କାକେରା? ହଁ, ସବୁ ଖାଇବ ତମେ। ଚାଲ ଚାଲ ଚାଲ, ହେଇସାରିଲେ ସିନା ଖାଇବା। ହଁ ହେଇସାରିଲେ ଆମେ ପିଠା ଖାଇବା। ତମେ ଏତିକି ସମୟ ଆସ, ଗାଧୁଆ କାମ ତମର ସାରିଦିଏ। ସମସ୍ତେ ଗାଧେଇଲୁ, ଦାନ୍ତ ବି ତାର ଆଜି ଘଷା ହବ। ତା ନାଁରେ କମ୍ପ୍ଲେନ୍ ଆସିଲାଣି ଯେ ହେଇ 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 ରାଗରେ ମ୍ୟାଡ଼ାମ୍ ପଡ଼ିଗଲା। କ'ଣ ଜମା ବି ଘରେ ରହିବନି, ଖାଲି 24 ଘଣ୍ଟା କହୁଛି ବାହାରେ ବୁଲିବ। ତାକୁ କିଏ ବାହାରେ ବୁଲିବ ଏତେବେଳେ ସବୁବେଳେ? କ'ଣ ଏଇ ଗାଡ଼ି ସାଙ୍ଗରେ ବୁଲିକି ଆସିଲୁ ଟି? ହଁ ବାବୁ, ମା ପୁରା ଛାଣିବା ଷ୍ଟାର୍ଟ କରିଦେଲେଣି। ବାସ୍ନା ପୁରା ବହୁତ ଜୋର ହେଲାଣି, ଜନ୍ତି ସାରିଲେଣି। ଆଉ ମୁଁ ଏଠି ଦୁଷ୍ଟକୁ ଜଗିକି ବସିଛି, ଦୁଷ୍ଟ ଗାଧେଇବ ବୋଲି, କିନ୍ତୁ ଦୁଷ୍ଟ ଫୋନ୍ ଛାଡ଼ୁନି। ଫୋନ୍ ଛାଡ଼ିଲେ ସିନା ଗାଧେଇବ, ଟୋଟାଲ୍ ଫୋନ୍ ଛାଡ଼ୁନି ଦୁଷ୍ଟଟା ଆମର। ଗୀତ ଏତେ ଜୋର ଲଗେଇ ଯେ କାନ ବି କ'ଣ କରିଦେଉଛି। ବାବୁ ଟିକେ ସାଉଣ୍ଡ କମ୍ କର। ହଁ, ସାଉଣ୍ଡ ପୁରା ଫୁଲ୍ ଭଲ୍ୟୁମ୍ ଦେଇ ଶୁଣୁଛି। କାଲି ରାତିରେ କ'ଣ କରୁଛି ନା, ଦୁଷ୍ଟ ପୁରା ଦି କାନ ଧରି ମୋର ଏତେ ଜୋର ସେ ଝିଙ୍କି ଦେଲା ଯେ ପୁରା ଦି କାନ ଟୋଟାଲି ପୁରା ଟାଣି ହେଇଗଲା, ପୁରା ଦରଜ ହେଇଗଲା। ସେଥିଲାଗି ଆମର ଓଡ଼ିଶାର ନୁସ୍କା, ଆମର ଟିକେ ସିନ୍ଦୁର ମାରିଦେଲେ ଭଲ ହେଇଯାଏ। କାନଟା ଦରଜ ହେଇଥିବ କି ପୂଜ ହେଇଯାଇଥାଉ, ଯାହା ବି ହେଇଥାଉ ନା କାହିଁ, କାନର କିଛି ପ୍ରୋବ୍ଲେମ୍ କାନ ଫୁଲ ପାଇଁ ତ ଆମେ ସିନ୍ଦୁର ମାରିଦେଲେ ଏଇଟା ବହୁତ ଜଲ୍ଦି ଭଲ ହେଇଯାଏ। ତ ସେଥିପାଇଁ କାଲି ରାତିରେ ହିଁ ମୁଁ ସିନ୍ଦୁର ଦି ସାଇଡ଼୍ରେ ମାରିଦେଇଛି ଯେ ଟିକେ ସକାଳୁ ଦରଜ ବି କମ୍ ଅଛି, କିନ୍ତୁ ତଥାପି ଦରଜ ଅଛି। ଆଉ ତଥାପି ମାନବି ନାଲି ନାଲି ଦେଖି ଆହୁରି ଟାଣିବାକୁ ଚେଷ୍ଟା କରୁଛି। ଦୁଷ୍ଟ ତ ହେଉଛି, ଆଉ କ'ଣ କହିବି ଆଉ ଝିଅ। ଚାଲନ୍ତୁ ଦେଖିବା ମା କେମିତି ଆମର ପିଠା ବନେଇଛନ୍ତି। ପୁରା ହେଇଗଲାଣି ମା, ଲାଗିଗଲା ମା, ସେ ଛାଡ଼ି ବି ଗଲା। ପୁରା ଟେଷ୍ଟି ଟେଷ୍ଟି ପିଠା କହିବ।
ପାଣି ଫୁଟିଲାଣି।
ପୁରା ବ୍ୟସ୍ତ ବ୍ୟସ୍ତ ମା ପୁରା ଆମର ବ୍ୟସ୍ତ ବ୍ୟସ୍ତ, କାରଣ ସବୁ ଏ କାମ ସରିଲେ ପୁଣି ଖରାବେଳର ରୋଷେଇ କାମଟା ଷ୍ଟାର୍ଟ ହେଇଯିବ 12ଟା ଭିତରେ। ହଁ ଆଜ୍ଞା, ପାଣି ଫୁଟିଲାଣି। ହଁ, ସବୁ କାମ ପୁରା ମାଆଙ୍କ ଉପରେ ଲୋଡ଼ ରହିଯାଉଛି, କାରଣ ମାନବି ମୋତେ ଛାଡ଼ୁନି। ମୁଁ ମାନବି ପାଖରେ ପୁରା ବ୍ୟସ୍ତ ହେଇଯାଉଛି। ବାବା ତ ଆମର ଠାକୁର ପୂଜା ଚାଲିଛି। ଠାକୁର ପୂଜା ସରିଲେ ବାବା ବି ମାନବିକି ଧରିବେନି, କାହିଁକିନା ବାବା ଯିବେ ଏଇଖିଣା ମାଛ ଆଣିବା ପାଇଁ। ରୋଷେଇ ଘର ତ ପୁରା ବିଜି ବିଜି। ମା ସେଇଠି ବାହାରେ କାମ କରୁଛନ୍ତି, ନହେଲେ ତା ଭିତରୁ ନେଇ ଦେଖେଇ ଦେଇଥାନ୍ତି ରୋଷେଇ ଘର ହାଲତ ଆମର ଏବେ କେମିତି କ'ଣ ଅଛି। ଟିକେ ମା ଫାଙ୍କା ଦେଲେ ମୁଁ ରୋଷେଇ ଘର ଆପଣଙ୍କୁ ଦେଖେଇ ଦେଉଛି। ତେଲ ଆମର ପୁରା ଗରମ ହେଇଛି। ଏଠି ଆମର ଅଳ୍ପ ଗୋଳା ହେଇକି ରହିଛି, ପୁଣି ଅଣ୍ଟିଲାନି, ଗୁଡ଼ ଟିକେ ଅଧିକା ଦରକାର। ମା ପୁଣି ଗୁଡ଼କୁ ଖେଞ୍ଚି ଖେଞ୍ଚି ଗୁଡ଼ ଅଧିକା ବାହାର କଲେ ତ ଆଉ ଗୁଡ଼ ହେଇକି ଇଏ ପୁଣି ଜନ୍ତା ହେଇଛି, ଇଏ ବି ପିଠା ହେବ ଆମର ଗୋଟେ। ପୁରା ବିଜି ବିଜି, ପୁରା ଘର ଆମର ବିଜି ବିଜି ଆଜି। ବାବା ଏଇନା ମଟର ଚଲେଇବାକୁ ଯିବେ? ହଁ, ମଟର ଚଲେଇଲେ ଟାଇମ୍ କହିବେ। ଆଜି ଆମର ପାଳି ମଟର ଚଲେଇବାର, କାରଣ ଦୁଇଟା ଘରର ଆମର ଜଏଣ୍ଟ ହେଇ ରହିଛି, ମାନେ ପାଳିଟା ଆମର ରହିଛି। ଆଜି 4 ଦିନ ଆମ, 3 ଦିନ ତାଙ୍କର, ତ ଆମର 2 ଦିନ ହେଇଛି। ତ ବାବା ଯିବେ ଉପରକୁ, ମଟର ଚଲେଇକି ଆସିବେ, ତାପରେ ମାଛ ଆଣିବାକୁ ଯିବେ। ମୁଁ ଯାଉଛି ଏବେ ମାନବିକି ଟିକେ ଫ୍ରେଶ୍ କରିଦିଏ, ଗାଧେଇ ଦିଏ ଭଲ ଭାବରେ, କାରଣ ମାଆଙ୍କର ଆଜି ଟୋଟାଲ୍ କାମ ମାନେ ଟାଇମ୍ ହିଁ ନାହିଁ, ଫାଙ୍କା ନାହିଁ ମାଆଙ୍କୁ। ସକାଳୁ କାକରା ପିଠା ଗଲେ, ତାପରେ ଏଇଖିଣା ଆରିସା ପିଠା ଚାଲିଛି। ତାପରେ ବାବା ସାଙ୍ଗେ ସାଙ୍ଗେ ଏବେ ଯାଇକି ମାଛ ନେଇକି ପଳେଇ ଆସିବେ, ମା ପୁଣି ମାଛ ଭାଜିବେ, ତ ପୁଣି ଭାତ ହେବ, ମାଛ ତରକାରୀ ହେବ, ମାନବି ପାଇଁ ପୁଣି ମା ଖେଚୁଡ଼ି କରିବେ। ଏତେ ସାରା କାମ ମା ଆଜି କରିବେ। ତାପରେ ତାପରେ କାମ ଲାଗିଛି। ମୋର କିଛି କାମ ବି ନାହିଁ, ମୋର ଖାଲି ମାନବିକି ଧରିବା କାମ। ତ ମୁଁ ଏବେ ଯାଉଛି ମାନବି ଗାଧେଇ ଦିଏ। ବାବା ମାଛ ଆଣି ଦେଖେଇଲେ ଦେଖିବି ଯେ ଆପଣ ଆଜି କି ମାଛ ବାବା ଆଣିଛନ୍ତି, କାରଣ ଆମର ଡିସାଇଡ଼୍ ହେଇଛି ଯେ ଆଜି ରୋହି ଭାକୁର ଆସିବନି, ଅଲଗା କିଛି ମାଛ ଆସିବ।
ମାନବୀର ଗାଧୁଆ ସରିଗଲା। ଆଉ ସେ ଏତେ ଜଲ୍ଦି କେବେ ବି ଶୁଏନି, କିନ୍ତୁ ଆଜି କ'ଣ ପାଇଁ ଶୋଇପଡ଼ିଛି ଜଲ୍ଦି ଜଲ୍ଦି। ଗାଧୋଇ ସାରି ଖାଇସାରି ତାର ଶୋଇପଡ଼ିଛି। ସେ ଶୋଇପଡ଼ିଛି ବୋଲି ଘର ପୁରା ଆମର ଶାନ୍ତି, ପୁରା ଚୁପଚାପ ସେ ଶୋଇଛି। ସେ ସେମିତି ଶୋଇପଡ଼ିଛି, ବିଛଣା ବି ଭଲ ଭାବରେ ପଡ଼ିନି, କିନ୍ତୁ ତାର ନିଦ ହେଇଯାଇଛି। ଆଉ ବାବା ତାଙ୍କର ପୁରା ଜଗିକି ବସିଛନ୍ତି ତାକୁ, କାଳେ ସେ ଉଠିବ, କାରଣ ଉଠିକି ସାଙ୍ଗେ ସାଙ୍ଗେ ଯାଇ ପଳେଇ ସେ କାନ୍ଥରେ ବାଡ଼େଇ ହେଇଯିବ। ଆଉ ମା ଆମର ଏଠି ମାଛ ଭାଜୁଛନ୍ତି, ମାଛ ବି ପଳେଇ ଆସିଲାଣି। ଆଳୁ ଥୁଆ ହେଇଛି, ଟମାଟର କଟା ହବ, ସବୁ ପଡ଼ିବ। ପୁରା ଆଜି ପୁରା ଆମର ଅଧିକ ମୁଣ୍ଡ ଆସିଛି ଦୁଇଟା। କେତେ ମାଛ ବାବା? 2 କିଲେ? 2 କିଲେ ଆଣିଛନ୍ତି ବାବା?
1.5 କିଲୋ କେତେ?
1.5 କିଲେ।
ଏଟା ଖାଇବା, ରାତିକି ପଖାଳ ଖାଇବା।
ପଖାଳ। ଆଜି ପୁରା ଖାଇବାରେ ପୁରା ମଜା ଆସିଯିବ, କାହିଁକି ନା ଆଜି ଗରମ ଭାତ ସାଙ୍ଗରେ ଖିଆ ହେବ ଆଉ ରାତିରେ ପଖାଳ ସାଙ୍ଗରେ ଫ୍ରାଏ ବି ଖିଆ ହେବ। ମାନଭି ଶୋଇପଡ଼ିଛି, ମାନେ ଆଜି ଖାଇବାଟା ପୁରା ଭଲ ଭାବରେ ହେବ, କାରଣ ସେ ଚାହିଁଥିଲେ ଜମା ବି ଖୋଇଦେବନି। ତରତର ତରତର ଯେତିକି ଯାହା ଖାଇକି ପୁଣି ତାକୁ ଧରିବାକୁ ପଡ଼ିବ। ସେ ଶୋଇପଡ଼ିଛି ମାନେ ସବୁ ପୁରା ପୃଥିବୀ ଶାନ୍ତି। ଆଜି ପୁରା ଭଲ ସେ ଶାନ୍ତିରେ ବସିକି ଆମେ ଖାଇବୁ। ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରିଥାନ୍ତୁ ଆଗକୁ ବଢ଼ିବା ପାଇଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।